ନୂଆପଡ଼ାରେ ବିଜେପିର ବଡ଼ ବାଜି ଲାଗିଛି। ପ୍ରଥମ ବିଜେପି ଶାସକ ଦଳ, ଦ୍ୱିତୀୟ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅଙ୍କୁ ପ୍ରାର୍ଥୀ କରିଛି। ଦଳ ବଳ ଧରି ମନ୍ତ୍ରୀ ମଇଦାନକୁ ଓହ୍ଲାଇବେ। ତେବେ ବିଜେପି ପାଇଁ ସବୁ ପରିସ୍ଥିତି ଅନୁକୂଳ ରହିଛି। ଏଭଳି ପରିସ୍ଥିତିରେ ଦଳ ପରାଜୟକୁ ଗ୍ରହଣ କରିପାରିବ ନାହିଁ। ଦଳ ଜିତିଲେ ସରକାରଙ୍କ କାମକୁ ସଫଳତାର ସାର୍ଟିଫିକେଟ୍ ମିଳିବ। ମୋହନଙ୍କ ନେତୃତ୍ୱ ଆହୁରି ବଳଶାଳୀ ହେବ। ଯଦି ହାରେ, ତେବେ ମୋହନ ଏବଂ ବିଜେପି ପାଇଁ ଅଡୁଆ ବଢ଼ିବ। 2024ରେ ନୂଆପଡ଼ାରେ ଜିତିଥିଲା ବିଜେଡି, ତୃତୀୟ ସ୍ଥାନରେ ଥିଲା ବିଜେପି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଦଳ 3 ନମ୍ବରରୁ 1 ନମ୍ବର ହେବା ଅସମ୍ଭବ ନୁହେଁ।
ବାଲେଶ୍ୱରରେ ବିଜେଡିର ସ୍ୱରୂପ ଦାସ 13,351 ଭୋଟରେ ଜିତିଥିଲେ। ଉପରେ ବେଶୀ ପ୍ରଭାବ ପକାଏ ନାହିଁ। କିଶୋର ମହାନ୍ତିଙ୍କ ଦେହାନ୍ତ ଶାସନର ସଫଳତା ଦର୍ଶାଇବ। ଯଦି ବିଜେପି ହାରିଯାଏ, ତେବେ
ଯେଉଁଭଳି ଭାବରେ ଇଏ ବର୍ତ୍ତମାନ ସମୟରେ ଯଦି ଆମେ କହିବା ନୂଆପଡ଼ା ଉପନିର୍ବାଚନ କାହାର, ଅର୍ଥାତ୍ ବିଜେପି ପକ୍ଷରୁ ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରାଯାଇଛି ଏବଂ ବିଜେଡି ତରଫରୁ ବର୍ତ୍ତମାନ ସମୟରେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି। ଅନ୍ୟପଟେ ଯଦି ଆମେ କହିବା କଂଗ୍ରେସ ତରଫରୁ ଘାସିରାମ ମାଝୀଙ୍କୁ ମଧ୍ୟ ପ୍ରାର୍ଥୀ କରାଯାଇଛି। କାହାର ହେବ ଉପନିର୍ବାଚନ ନୂଆପଡ଼ା, ତାକୁ ନେଇକି ଆମେ ଆଲୋଚନା କରିବା। ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ିଛନ୍ତି ସିନିୟର ବିଭୂତି ଅଛନ୍ତି, ଆମ ସହିତ ଯୋଡ଼ିଛନ୍ତି ବିଭୂତି ସାହୁ, ଜୋନାଲ ହେଡ୍ ଆମ ସହିତ ଅଛନ୍ତି ଏବଂ ତାଙ୍କ ସହିତ ଆଶୁତୋଷ ରାଓ, ଦିଲ୍ଲୀ ବ୍ୟୁରୋ ଚିଫ୍ ମଧ୍ୟ ଆମ ସହିତ ଯୋଡ଼ିଛନ୍ତି। ପ୍ରଥମେ ମୁଁ ଯିବାକୁ ଚାହିଁବି ବିଭୂତି, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଏ ଉପନିର୍ବାଚନର ବିଗୁଲ ବାଜି ସାରିଛି ନୂଆପଡ଼ାରେ, ଅର୍ଥାତ୍ ତିନି ଦଳ ତିନିଟି ଯୋଦ୍ଧା ବର୍ତ୍ତମାନ ସମୟରେ ପ୍ରସ୍ତୁତ ଅଛନ୍ତି। ଅନ୍ୟପଟେ ଯଦି ଆମେ କହିବା ଆଜି ବିଜେପିର ଇଏ ବିଜୟ ସଂକଳ୍ପ ସମାବେଶ ମଧ୍ୟ ରହିଛି ଉପନିର୍ବାଚନ ପାଇଁକା। ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ମଧ୍ୟ ହୋଇପାରେ। ବିଭୂତି।
ଦେଖନ୍ତୁ ମନୋଜ, ଯେତେବେଳେ ନଭେମ୍ବର 11ରେ ନିର୍ବାଚନ ହେବାକୁ ଯାଉଛି ନୂଆପଡ଼ାରେ ଉପନିର୍ବାଚନ, ଏବଂ ଇଏ ଟର୍ମର ଯଦି ଦେଖିବେ 2024ରେ ସାଧାରଣ ନିର୍ବାଚନ ହେଇଥିଲା, ତାପରେ ଇଏ ହେଉଛି ପ୍ରଥମ ଉପନିର୍ବାଚନ। ତେଣୁ ସବୁ ଦଳ ନିଜ ସପକ୍ଷରେ ଭୋଟ ନେବାକୁ, ଭୋଟରଙ୍କୁ ହାତେଇବା ପାଇଁ ଚେଷ୍ଟା କରିବେ, କିନ୍ତୁ ଯିଏ ଶାସନରେ ଥାଆନ୍ତି ଶାସକ ଦଳ ପାଇଁ ଇଏ ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଥାଏ ଏବଂ ସମ୍ମାନର ପ୍ରଶ୍ନ ହେଇଥାଏ। ଏବଂ ଯେତେବେଳେ କ୍ଷମତାକୁ ଫେରିଛି ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ଏବଂ ଶାସକ ଦଳ ହିସାବରେ ବିଜେପି ପାଇଁ ଇଏ ପ୍ରଥମ ଥର ପାଇଁ ଯେଉଁ ଉପନିର୍ବାଚନ ଶାସନରେ ଥାଇକି ସାମ୍ନା କରୁଛି, ତାକୁ କିଭଳି ହାତେଇବ, ସେ ଆସନକୁ କିଭଳି ନବ ନିଜ କରାୟତକୁ, ତାହା ହିଁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ଶାସକ ଦଳ ପାଇଁ। ଏବଂ ଯଦି ବିଜେପିର ଇଏ ହେଉଛି ପ୍ରଥମ ଉପନିର୍ବାଚନ, ସେଇଥିପାଇଁ ସମସ୍ତ କଳବଳ କୌଶଳ ଲଗାଇବ ଦଳ। ଏବଂ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଯିଏକି ବିଧାୟକ ଥିଲେ, ଯଦିଓ ସିଏ ବିଜେଡିର ବିଧାୟକ ଥିଲେ ଏବଂ ତାଙ୍କ ମୃତ୍ୟୁ ପରେ ଏ ଉପନିର୍ବାଚନ ହେଉଛି, ତାଙ୍କ ପୁଅ ଜୟ ଢୋଲକିଆଙ୍କୁ ଦଳକୁ ନିଆଯାଇଛି ଏବଂ ଦଳ ତାଙ୍କୁ ପ୍ରାର୍ଥୀ ମଧ୍ୟ କରିଛି। ତେଣୁ ବାପାଙ୍କ ମୃତ୍ୟୁ ହେଇଥିବାରୁ ଜୟ ଢୋଲକିଆଙ୍କ ପ୍ରତି
ଓକେ ବିଭୂତି, ଏଇଠି ଅଟକାଇବାକୁ ଚାହିଁବି। ବର୍ତ୍ତମାନ ସାର୍ ଆମ ସହିତ ଯୋଡ଼ିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଛନ୍ତି ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ସମୟରେ ଯଦି ଆମେ କହିବା ବିଜେଡି ତରଫରୁ ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରାଯାଇଛି, ତାଙ୍କ ପାଇଁକା କ'ଣ କ'ଣ ସବୁ ଚ୍ୟାଲେଞ୍ଜ ରହିବ ଇଏ ନୂଆପଡ଼ା ଉପନିର୍ବାଚନ ପାଇଁକା? ପ୍ରୀତିକାନ୍ତ।
ମନୋଜ, ଦେଖନ୍ତୁ, ନୂଆପଡ଼ା ଉପନିର୍ବାଚନ ବିଜେଡି ବର୍ତ୍ତମାନ କ୍ୟାଣ୍ଡିଡେଟ୍ ଘୋଷଣା କରିବା ପରେ ଯାହା ବର୍ତ୍ତମାନ ଅଫିସିଆଲି ସୋର୍ସେସ୍ ବର୍ତ୍ତମାନ ଯୋଉ ଆସିଛି, ଇନଫର୍ମେସନ ଆସିଛି, ସେ ସମ୍ପର୍କରେ ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି। 19 ତାରିଖରେ ସେଠି ଗୋଟେ ବିରାଟ ରାଲି କରିବାକୁ ଯାଉଛି ବିଜେଡି। ଆଉ ଯାହା ବର୍ତ୍ତମାନ ସୂଚନା ମିଳୁଛି, 20 ତାରିଖରେ ନାମାଙ୍କନ ଭରିବେ ସ୍ନେହାଙ୍ଗିନୀ ଛୁରିଆ ବିଜୁ ଜନତା ଦଳର କ୍ୟାଣ୍ଡିଡେଟ୍ ହିସାବରେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ଉପନିର୍ବାଚନ ପାଇଁ କ୍ୟାଣ୍ଡିଡେଟ୍ ହେଲା ପରେ ସ୍ନେହାଙ୍ଗିନୀ ଛୁରିଆ, ତାର କ'ଣ ଇମ୍ପାକ୍ଟ ପଡ଼ିବ ନୂଆପଡ଼ା ଉପନିର୍ବାଚନ ଉପରେ? କାରଣ ପ୍ରଥମ କଥା ହେଉଛି, ନୂଆପଡ଼ାରେ ବିଜେଡି ସଶକ୍ତ, ସେଠି ସଂଗଠନ ସୁଦୃଢ଼ ଅଛି। କିନ୍ତୁ କଥା ହେଉଛି ଯେ ସେଠି ବିଜେଡି କାହିଁକି, ବିଜେଡି ସୁପ୍ରିମୋ କାହିଁକି ସେଇ ସ୍ଥାନୀୟ ନେତାଙ୍କୁ ନ ଦେଇକି ଅନ୍ୟ ନେତାଙ୍କୁ ଦେଲେ ବା ସ୍ନେହାଙ୍ଗିନୀ ଛୁରିଆଙ୍କୁ ବାଛିଲେ? ତାର ପ୍ରମୁଖ ଦିଗ ଯଦି ଆପଣ ଦେଖିବେ, ସେ ଦିଗ ଗୁଡ଼ିକ ଆପଣଙ୍କୁ କହିସାରିଛି କେମିତି ସ୍ନେହାଙ୍ଗିନୀ ଛୁରିଆ ଜଣେ ପଶ୍ଚିମ ଓଡ଼ିଶାର ଆଗଧାଡ଼ିର ନେତ୍ରୀ, ତା ସହିତ ତାଙ୍କର ଯୋଉ ଗୋଟେ ମହିଳା ଚେହେରା ବିଜେଡିର ମହିଳାମାନଙ୍କର ସ୍ୱରକୁ ନେଇକି ଯେତେବେଳେ ଶାଣିତ କରି ଆସୁଛି, ତ ସେ ଦୃଷ୍ଟିକୋଣରୁ ତାଙ୍କୁ କ୍ୟାଣ୍ଡିଡେଟ୍ କରିଛି। ଏବେ ଆସିବା ଚ୍ୟାଲେଞ୍ଜ କ'ଣ? ଚ୍ୟାଲେଞ୍ଜ ହେଉଛି ଯେ ବିଜେଡିର ସବୁ ସଂଗଠନ ଅଛି ନୂଆପଡ଼ାରେ, ସେ ସଂଗଠନକୁ ହାତରେ ରଖିବା, ଅର୍ଥାତ୍ ସେ ସଂଗଠନକୁ ଯୋଉ ଭୋଟ ବ୍ୟାଙ୍କ ଅଛି ତାକୁ ଆଗକୁ ନବା, ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ। ଦ୍ୱିତୀୟରେ ସେଠି ଆଦିବାସୀ ଭୋଟ ବ୍ୟାଙ୍କ ଗୋଟେ ବଡ଼ ଫ୍ୟାକ୍ଟର, ଲକ୍ଷେରୁ ଅଧିକ ଭୋଟ ଅଛି, ଆଦିବାସୀ ଜନଜାତି ମାନଙ୍କର ଭୋଟ ରହିଛି। ତେଣୁ ସେ ଭୋଟକୁ ହାତେଇବା ବଡ଼ ଆହ୍ୱାନ ରହିବ ବିଜୁ ଜନତା ଦଳ ପାଇଁ। ତୃତୀୟ କଥା କହି ରଖିବାକୁ ଚାହିଁବି, ଯେହେତୁ ରାଜେନ୍ଦ୍ର ଢୋଲକିଆଙ୍କ ଦେହାନ୍ତ ପରେ ସେଠି ଉପନିର୍ବାଚନ ହେଉଛି, ଜୟ ଢୋଲକିଆ ସେ ଭାରତୀୟ ଜନତା ପାର୍ଟିରୁ ସେଠି କ୍ୟାଣ୍ଡିଡେଟ୍ ହେଇଛନ୍ତି। ତେଣୁ ଏଠି ସିମ୍ପାଥି ଭୋଟଟା କେତେ ଦୂର କାମ କରିବ, ଆଉ ଇଏ ସିମ୍ପାଥିକୁ ବ୍ରେକ୍ ଦବା ପାଇଁ କଣ ଷ୍ଟ୍ରାଟେଜି?
ସିମ୍ପାଥି ଭୋଟ କେତେ କାମ ଦେବ ତାହା ଆଗକୁ ମଧ୍ୟ ଜଣାପଡ଼ିବ ଇଲେକ୍ସନରେ। ତେବେ ମୁଁ ଏଇଠି ଆପଣଙ୍କୁ କିଛି ସମୟ ପାଇଁ ଅଟକାଇ ଚାହିଁ ପ୍ରୀତିକାନ୍ତ। ଆମ ସହିତ ଯୋଡ଼ିଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଅଛନ୍ତି ଆଶୁତୋଷ ରାଉତ। ଆଶୁତୋଷ, ଏକ ପ୍ରକାର ବିଗୁଲ ମଧ୍ୟ ବାଜି ସାରିଛି ନୂଆପଡ଼ା ଉପନିର୍ବାଚନ ପାଇଁ। କାହାର ଉପନିର୍ବାଚନର ଫଳାଫଳ ଯେଉଁ ଆସିବ, କିଏ ୱିନର ହେବ, ତାଙ୍କୁ ନେଇ ମଧ୍ୟ ଏକ ପ୍ରକାର ସସ୍ପେନ୍ସ ରହିଛି। କିନ୍ତୁ କୋଉଠି ନା କୋଉଠି ଯଦି ଆମେ କହିବା, ନୂଆପଡ଼ା କେବଳ ବିଜେଡିର ଥିଲା ପୂର୍ବରୁ, ଯଦି ବିଗତ ଦିନର ନିର୍ବାଚନ ଦେଖିବା, ଆଉ ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜ ହେବ।
ଦେଖନ୍ତୁ ମନୋଜ, ଆମେ ଯଦି ଡିସ୍କସନ କରିବା ଉପନିର୍ବାଚନର ପ୍ରଭାବ ମୋହନ ସରକାରଙ୍କ ଉପରେ ହଉ ବା ବିଜୁ ଜନତା ଦଳର ଉପରେ ଭବିଷ୍ୟତ ଉପରେ ହଉ ବା କଂଗ୍ରେସ ଦଳର ଭବିଷ୍ୟତ ହଉ, ଆପଣ ଜାଣିଥିବେ ଓଡ଼ିଶାରେ ବର୍ତ୍ତମାନ ଯେଉଁ ଯୋଡ଼ିଏ ରାଜନୈତିକ ଦଳ, ସରି, ଓଡ଼ିଶାରେ ଯେଉଁ ନୂଆପଡ଼ାରେ ଯେଉଁ ଇଲେକ୍ସନ ହେଉଛି ସେଥିରେ ଯୋଡ଼ିଏ ରାଷ୍ଟ୍ରୀୟ ଦଳ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ତାଙ୍କର କ୍ୟାଣ୍ଡିଡେଟ୍ ଦେଇଛନ୍ତି ଏବଂ ବିଜୁ ଜନତା ଦଳ ଗୋଟିଏ ରିଜିଓନାଲ ପାର୍ଟି ହିସାବରେ ସେଠି ମଧ୍ୟ ସେ ସ୍ନେହାଙ୍ଗିନୀ ଛୁରିଆଙ୍କୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି। ତାରି ଭିତରେ ଆମେ ଦେଖିବା, ରାଷ୍ଟ୍ରୀୟ ଦଳ ହିସାବରେ ଭାରତୀୟ ଜନତା ପାର୍ଟିଙ୍କର ମୋହନ ମାଝୀଙ୍କର ସରକାର ଓଡ଼ିଶାରେ ଅଛି, କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାର ଅଛି, ତାଙ୍କର ନିଶ୍ଚିତ ଭାବରେ ଆଡଭାଣ୍ଟେଜ ପୋଜିସନ ଅଛି ଏବଂ ସେମାନେ ଜୟ ଢୋଲକିଆକୁ, ଯିଏକି ବିଜେଡିର ଯିଏ ୟା ପୂର୍ବରୁ ଏମଏଲଏ ଥିଲେ, ତାଙ୍କ ପୁତ୍ରଙ୍କୁ ଆଣି ଯେତେବେଳେ କ୍ୟାଣ୍ଡିଡେଟ୍ କରେଇଛନ୍ତି, ଆଗରେ ନିଶ୍ଚିତ ଭାବରେ ବର୍ତ୍ତମାନ ରହିଛନ୍ତି ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍ ଜୟ ଢୋଲକିଆ ବୋଲି ଆମେ କହିପାରିବା। ତାପରେ ଆମେ ଯଦି ଦେଖିବା, ଇତିହାସ ଯଦି ଦେଖିବା, ଗତ 5 ବର୍ଷ ଭିତରେ ଯେତେବେଳେ ବିଜୁ ଜନତା ଦଳର ଯେଉଁ 5 ବର୍ଷର ରୁଲ୍ ଥିଲା, 24ରୁ 19ରୁ 24 ଭିତରେ 88% ତାଙ୍କର ୱିନିଂ ପରସେଣ୍ଟେଜ ଥିଲା। କାରଣ 8ଟି ସିଟ୍ ସେ ବିଜେପୁର ହଉ, ତିର୍ତ୍ତୋଲ ହଉ, ବାଲେଶ୍ୱର ହଉ, ପିପିଲି ହଉ, ବ୍ରଜରାଜନଗର ହଉ, ପଦ୍ମପୁର ହଉ, ଝାରସୁଗୁଡ଼ାରେ ବିଜୁ ଜନତା ଦଳ ବିଜୟ ଲାଭ କରିକିରି 88% ତାଙ୍କର ବିଜୟ ବାହାରିଥିଲା। କିନ୍ତୁ ସରପ୍ରାଇଜିଂଲି 2024ରେ ଯେଉଁ ଇଲେକ୍ସନ ହେଲା, ସେଇ 7ଟି, 8ଟିରୁ 7ଟି ସିଟ୍ ଜିତିଲା। ସେଇ 7ଟି ଯାକ ସିଟ୍ 2024ରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ହାତରୁ ଯାଇଛି। ଯେମିତି ସେତେବେଳେ ଧାମନଗର ଜିତିଥିଲେ ସୂର୍ଯ୍ୟବଂଶୀ ସୁରଜ ଭାରତୀୟ ଜନତା ପାର୍ଟିର, ବର୍ତ୍ତମାନ ବି ସେ ସେଠାରୁ ଏମଏଲଏ ହେଇକରି ମନ୍ତ୍ରୀ ହେଇଛନ୍ତି। ଯଦି ଆମେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କଥା ଦେଖିବା ବା ମୋହନ ସରକାରଙ୍କ ଉପରେ ଯଦି ନୂଆପଡ଼ାରେ ବିଜୟ ଲାଭ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ 16 ମାସର ହିସାବ କିତାବ ଜନତା ସଠିକ ଦେଇଛନ୍ତି ଏବଂ ଠିକ ଚୟନ କରୁଛନ୍ତି, ମୋହନ ମାଝୀ ଠିକ କାମ କରୁଛନ୍ତି ବୋଲି କୁହାଯିବ। ତାପରେ ସେଇ ଜାଗାରୁ ଯଦି ବିଜୁ ଜନତା ଦଳ ହାରିଯାଏ, ରିଜିଓନାଲ ପାର୍ଟି ହିସାବରେ ଯିଏକି ସ୍ନେହାଙ୍ଗିନୀ ଛୁରିଆଙ୍କୁ କ୍ୟାଣ୍ଡିଡେଟ୍ ଦେଇଛନ୍ତି, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଯେଉଁ ଭବିଷ୍ୟତ ତା ଉପରେ ଟିକିଏ ପ୍ରଭାବ ପଡ଼ିବ। ଲୋକ ନିଶ୍ଚିତ ଭାବରେ କଥା ହେବେ ଯେ ବିଜୁ ଜନତା ଦଳ ତାର ଯେଉଁ ରହିଛି ସିନ୍ଟା ସେଟାକୁ ଧୀରେ ଧୀରେ ହରଉଛି। ତା ଭିତରେ କଂଗ୍ରେସ ଆଉ ଗୋଟିଏ ରାଷ୍ଟ୍ରୀୟ ଦଳ ହିସାବରେ ଯିଏ ଘାସିରାମ ମାଝୀକୁ ଠିଆ କରିଛନ୍ତି, ସିଏ ଯଦି ଜିତୁଛନ୍ତି ବା ସିଏ ହାରୁଛନ୍ତି, ଆପଣ ଜାଣିଥିବେ ପିସିସି ପ୍ରେସିଡେଣ୍ଟ ହେଲା ପରେ ପ୍ରଥମ ଉପନିର୍ବାଚନ ଭକ୍ତ ଦାସ ଲଢ଼ୁଛନ୍ତି, ଭକ୍ତ ଦାସ ଲଢ଼ଉଛନ୍ତି କଂଗ୍ରେସ ପାର୍ଟି ତରଫରୁ। ଚିଫ ମିନିଷ୍ଟର ହେବା ପରେ ପ୍ରଥମ ଉପନିର୍ବାଚନ ମୋହନ ମାଝୀ ଲଢ଼ଉଛନ୍ତି ଜୟ ଢୋଲକିଆଙ୍କୁ। ତ ଘାସିରାମ ମାଝୀଙ୍କର ଯଦି ଜିତ୍ ହୁଏ, ଯେଉଁଭଳି ଭାବରେ ସିଏ ଦାବା କରୁଛନ୍ତି ଯେ ତାଙ୍କ ପାଖରେ 65,000 ଭୋଟ ଅଛି, ସେ ଆଦିବାସୀ ସମ୍ପ୍ରଦାୟର ହେଇଥିବାରୁ ତାଙ୍କର ବିଜୟ ସୁନିଶ୍ଚିତ, ନିଶ୍ଚିତ ଭାବରେ କଂଗ୍ରେସ ପାଇଁ, ପ୍ରଦେଶ କଂଗ୍ରେସ ପାଇଁ ଏବଂ ଭକ୍ତ ଦାସଙ୍କ ପାଇଁ ସେଟା ଗୋଟେ ବହୁତ ବଡ଼ ଜିତ୍ ହେବ। ହାରିଲେ ବି ତାଙ୍କ ଉପରେ ପ୍ରେସର ହେବ, କାରଣ ତାଙ୍କର ସେଟା ହେଉଛି ନିଜର ଲୋକସଭା ନିର୍ବାଚନ ମଣ୍ଡଳୀ। ତାପରେ ଆମେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି କଥାକୁ ଆସିବା, ଯେଉଁଭଳି ଭାବରେ ଜୟ ଢୋଲକିଆଙ୍କୁ ଆଣିଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ସେଠିକି ଯାଉଛନ୍ତି, କେନ୍ଦ୍ରୀୟ ନେତାମାନେ ମଧ୍ୟ ଆସିବେ ପ୍ରଚାର କରିବାକୁ। ଯଦି ସେଠି ନୂଆପଡ଼ାରେ ଯଦି ଜୟ ଢୋଲକିଆଙ୍କର ହାର ହୁଏ, ତାହେଲେ ବିରୋଧୀ ନିଶ୍ଚିତ ଭାବରେ ମୋହନ ମାଝୀ ସରକାର ଉପରେ ପ୍ରଶ୍ନ ଉଠାଇବେ। କିନ୍ତୁ ଯଦି ଆମେ ଦୂରଗାମୀ ପ୍ରଭାବକୁ କହିବା, ନିଶ୍ଚିତ ଭାବରେ ଉପନିର୍ବାଚନ ଗୁଡ଼ିକର ଜେନେରାଲି ଦୂରଗାମୀ ପ୍ରଭାବ ନଥାଏ। କିନ୍ତୁ ଆଗାମୀ 14 ତାରିଖରେ ଯେତେବେଳେ ଡିକ୍ଲାର ହେବ ରେଜଲ୍ଟ, ନଭେମ୍ବର 14, ମାସେ 2 ମାସ ପର୍ଯ୍ୟନ୍ତ ମୋହନ ସରକାରଙ୍କର ବିଜୟ ହେଲେ ତାଙ୍କୁ କ୍ରେଡିଟ୍ ଦିଆଯିବ, ହାର ହେଲେ ତାଙ୍କୁ କ୍ରିଟିସିଜିମ୍ ଦିଆଯିବ। ବିଜୁ ଜନତା ଦଳର ଯଦି ବିଜୟ ହୁଏ, ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଯିବ, ବିଜୁ ଜନତା ଦଳକୁ ଶ୍ରେୟ ଯିବ ଏବଂ ଯଦି ହାର ହୁଏ, ନିଶ୍ଚିତ ଭାବରେ ବିଜୁ ଜନତା ଦଳର ଭବିଷ୍ୟତ ଉପରେ ପ୍ରଶ୍ନ 2-3 ମାସ ପାଇଁ ଉଠିବ।
ନିହାତି ଭାବରେ ଆଶୁତୋଷ, ନଭେମ୍ବର 14 ପରେ ସ୍ପଷ୍ଟ ହୋଇଯିବ ଯେ ଇଏ ଉପନିର୍ବାଚନ ନୂଆପଡ଼ାରେ କାହାର ହେଉଛି।